ମକର ସଂକ୍ରାନ୍ତି ପାଇଁ ପ୍ରତ୍ୟେକ ଘରେ ରାଶି ଲଡ଼ୁ ତିଆରି ହେଇଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ରାଶି ଲଡ଼ୁ ବନେଇବା। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରାଶି ଲଡ଼ୁ ପାଇଁ ପ୍ରଥମେ ଆମକୁ ରାଶି ଦରକାର। ତ ମୁଁ ଏଠି ପାଖାପାଖି ଅଧ କେଜି ରାଶି ନେଇଛି। ତାକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ନ ଭାଜିଲେ ରାଶି ଲଡ଼ୁ ଖାଇବାକୁ ଭଲ ଲାଗିନଥାଏ। ରାଶିକୁ ଭାଜିଲେ ହିଁ ତା'ର ବଢ଼ିଆ ଫ୍ଲେଭର୍ ଗୋଟେ ଆସିଥାଏ। ତ ରାଶିକୁ ଆମେ ଏମିତି ଚଲେଇ ଚଲେଇକିନା ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ଟିକେ ରାଶି କ୍ରିସ୍ପି ବି ହେଇଯିବ। ଏମିତି ଦେଖନ୍ତୁ, ମୁଁ ଭାଜି ନେଲି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିକି ସାଇଡ଼୍ରେ ଥଣ୍ଡା ହେବାକୁ ରଖିଦେବା। ଏପଟେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ଘିଅ ଦେଇଦେବା। ଘିଅ ଦେଇ ସାରିଲା ପରେ ଆମେ ସେଠି ଗୁଡ଼ ଦେଇଦେବା। ମୁଁ ଏଠି 2 କପ୍ ଗୁଡ଼ ନେଇଛି। ଗୁଡ଼କୁ ମୁଁ ଟିକେ ଗ୍ରେଟ୍ କରିକି ନେଇଯାଇଛି। ଗୁଡ଼କୁ ଏମିତି ଗ୍ରେଟ୍ କରିକି ନେଲେ କ'ଣ ହେବ, ସେଇଟା ଜଲ୍ଦି ମେଲ୍ଟ ହେଇଯିବ। ତ ଆମେ ଏବେ ସବୁଯାକ ଗୁଡ଼କୁ ପ୍ୟାନ୍ରେ ଦେଇକି ତାକୁ ଘିଅ ସହିତ ମେଲ୍ଟ କରିବା। ତ ଏଠି ମୁଁ ପାଣି ଜମା ବି ୟୁଜ୍ କରିନି, ଘିଅ ସହିତ ଗୁଡ଼କୁ ମେଲ୍ଟ କରିଛି। ଦେଖନ୍ତୁ, ଗୁଡ଼ ଟିକେ ମେଲ୍ଟ ହେଇ ଆସିଲାଣି। ତାକୁ ଆମେ ଚଲେଇ ଚଲେଇକି ଭଲ ଭାବରେ ମେଲ୍ଟ କରିନେବା। ମେଲ୍ଟ ହେଇ ସାରିଲା ପରେ ଗୁଡ଼କୁ ଆମେ ବେଶୀ ସମୟ କୁକ୍ କରିବାନି, ଅଧା ମିନିଟ୍ ଖଣ୍ଡେ ତାକୁ ଟିକେ କୁକ୍ କରିନେବା। ଗୁଡ଼ ଆମର ପୁରା କୁକ୍ ହେଇଗଲା। ଏବେ ଲଡ଼ୁ ବନେଇବା ପାଇଁ ପୁରା ପରଫେକ୍ଟ ପାଗ ଅଛି। ତ ଏବେ ଆମେ କ'ଣ କରିବା, ଭାଜିକି ରଖିଥିବା ରାଶିକୁ ସେଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏମିତି ଏପଟ ସେପଟ କରିକି ଗୁଡ଼ ଆଉ ରାଶିକୁ ବଢ଼ିଆରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଅଫ୍ ନ କଲେ ଗୁଡ଼ ଆଉ ଟିକେ ପାଗ ଟାଣ ହେଇଯିବ ଆଉ ଲଡ଼ୁ ଭଲ ହେବନି। ତ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏମିତି ଟିକେ ସମୟ ଛାଡ଼ିଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଯିବ, ଟିକେ ଗରମ ଥିବ ଆମେ ଲଡ଼ୁ ବନେଇବା। ପୁରା ଥଣ୍ଡା ହେଇଗଲେ ଲଡ଼ୁ ଭଲ ହେବନି। ତ ଏମିତି ହାତରେ ଟିକେ ଘିଅ ଦେଇକି ଗୋଟେ ଗୋଟେ ଲଡ଼ୁ ଆମେ ବନେଇ ନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଲଡ଼ୁ ବନେଇ ନେଉଛି। ସବୁତକ ଲଡ଼ୁ ଆମେ ଏମିତି ବନେଇ ନେବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ଥିବ, ଆପଣମାନେ ସେମିତି ବନେଇବେ। ତ ରେସିପିଟି ଯଦି ପସନ୍ଦ ଆସେ, ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।